କୁ ଭାରତର ଚ୍ୟାଲେଞ୍ଜ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ରୁଷର ତେଲକୁ ନେଇ ମହାସଂଘର୍ଷ, ଆମେରିକାର ଧମକ, 100% ଶୁଳ୍କର ଚେତାବନୀ, ରୁଷ ଉପରେ କଠୋର ପ୍ରତିବନ୍ଧକ। ସବୁକିଛି ସତ୍ତ୍ୱେ ଭାରତ କିନ୍ତୁ ଆଜି ନିଜ ରାସ୍ତାରେ ଆଗକୁ ବଢୁଛି। ପ୍ରଶ୍ନ ହେଉଛି, ଆମେରିକା ଚାପ ସତରେ ଭାରତକୁ କ'ଣ ରୋକିପାରିବ, ନା ଏଥର ବିଶ୍ୱକୁ ନିଜ ଶକ୍ତିର ଆଉ ଏକ ବଡ଼ ଉଦାହରଣ ଦେବ ଭାରତ? ଦର୍ଶକ ବନ୍ଧୁ, ରୁଷଠାରୁ ଭାରତର ତେଲ କ୍ରୟକୁ ନେଇ ଆମେରିକାର ଚାପ ଦିନକୁ ଦିନ ବଢୁଛି। ଟ୍ରମ୍ପ ପ୍ରଶାସନ ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର ଧମକ ଦେଇଛି। ଏପରି ପରିସ୍ଥିତିରେ ଅନେକଙ୍କ ମନରେ ପ୍ରଶ୍ନ, ଭାରତ କ'ଣ ଶେଷରେ ଆମେରିକା ଆଗରେ ନଇଁଯିବ କି? କିନ୍ତୁ ଭାରତର ତୈଳ ନୀତିକୁ ଦେଖିଲେ ଚିତ୍ର ଅଲଗା ଦେଖାଯାଏ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଭାରତ ନିଜ ଶକ୍ତି ଆବଶ୍ୟକତା ଏବଂ ଅର୍ଥନୈତିକ ସ୍ୱାର୍ଥକୁ ଆଗରେ ରଖି ରୁଷରୁ ଅଶୋଧିତ ତେଲ କିଣିବା ଜାରି ରଖିଲା। ରିପୋର୍ଟ ଅନୁସାରେ ଜୁଲାଇ 2026ରେ ଭାରତ ରୁଷରୁ ପ୍ରାୟ 5.5 ବିଲିୟନ ୟୁରୋ ମୂଲ୍ୟର ଅଶୋଧିତ ତେଲ ଆମଦାନୀ କରିଥିଲା। କୋଇଲା ଏବଂ ଅନ୍ୟାନ୍ୟ ତୈଳ ଉତ୍ପାଦନକୁ ମିଶାଇଲେ ଏହି ମୂଲ୍ୟ ପ୍ରାୟ 6.4 ବିଲିୟନ ୟୁରୋରେ ପହଞ୍ଚିଥିଲା। ଏହା କେବଳ ଏକ ବାଣିଜ୍ୟିକ ନିଷ୍ପତ୍ତି ନୁହଁ, ଏହା ପଛରେ ରହିଛି ଭାରତର ଏକ ବଡ଼ ରଣନୀତି। 2011 ପୂର୍ବରୁ ଭାରତର ତୈଳ ଆମଦାନୀରେ ରୁଷ ଭାଗ ଅତ୍ୟନ୍ତ କମ୍ ଥିଲା। କିନ୍ତୁ ଯୁଦ୍ଧ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ରୁଷ ଭାରତକୁ ତୁଳନାମୂଳକ ଶସ୍ତା ଦରରେ ତେଲ ଯୋଗାଇବା ଆରମ୍ଭ କଲା ଏବଂ ଭାରତୀୟ ରିଫାଇନାରୀଗୁଡ଼ିକ ଏହାର ଲାଭ ଉଠାଇଲେ। ଏଠି ଆଉ ଏକ ବଡ଼ ଦିଗ ରହିଛି। ଭାରତ ରୁଷରୁ ଅଶୋଧିତ ତେଲ କିଣି ଏହାକୁ ନିଜ ରିଫାଇନାରୀରେ ପ୍ରକ୍ରିୟାକରଣ କରୁଛି। ପରେ ସେହି ବିଶୋଧିତ ତୈଳ ଉତ୍ପାଦ ବିଶ୍ୱ ବଜାରକୁ ଯାଉଛି। ଅର୍ଥାତ୍ ଭାରତ କେବଳ ତେଲ କିଣୁଥିବା ଦେଶ ନୁହଁ, ବିଶ୍ୱ ଏନର୍ଜି ସପ୍ଲାଇ ଚେନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିଛି। ଏହି କାରଣରୁ ଆମେରିକାର ଚାପ ଭାରତ ପାଇଁ ଏକ ବଡ଼ ପରୀକ୍ଷା। ଭାରତ ଯଦି ରୁଷରୁ ତେଲ କିଣିବା ବନ୍ଦ କରେ, ତେବେ ଦେଶର ଇନ୍ଧନ ମୂଲ୍ୟ, ମୁଦ୍ରାସ୍ଫୀତି ଏବଂ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ଆଉ ଯଦି ଭାରତ ନିଜ ନୀତିରେ ଅଟଳ ରହେ, ତେବେ ଆମେରିକା ଶୁଳ୍କର ଝୁଙ୍କକୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଭାରତର ଯୁକ୍ତି ସରଳ: ଦେଶର ଶକ୍ତି ସୁରକ୍ଷା ଏବଂ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ଗୁରୁତ୍ୱ ଦେବା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆମେରିକା 100% ଶୁଳ୍କ ଧମକ ଭାରତକୁ ପଛକୁ ହଟାଇବ, ନା ଭାରତ ଏଥର ନିଜର ଷ୍ଟ୍ରାଟେଜିକ୍ ଅଟୋନୋମି ବଜାୟ ରଖି ଆମେରିକା, ରୁଷ ଏବଂ ୟୁରୋପ ସମସ୍ତଙ୍କ ସହ ନିଜ ସ୍ୱାର୍ଥ ଅନୁଯାୟୀ ସମ୍ପର୍କ ଚଳାଇବ? ଏ ଲଢ଼େଇ କେବଳ ତେଲ ପାଇଁ ନୁହଁ, ଏହା ଭାରତର ବିଦେଶ ନୀତି, ଅର୍ଥନୈତିକ ସ୍ୱାଧୀନତା ଏବଂ ବିଶ୍ୱ ମଞ୍ଚରେ ବଢୁଥିବା ପ୍ରଭାବର ଏକ ବଡ଼ ପରୀକ୍ଷା। ତେବେ ଭାରତ ନଇଁବ ନା ଆହୁରି ଦୃଢ଼ ହୋଇ ଠିଆ ହେବ, ଉତ୍ତର ତ ଆଗାମୀ ଦିନରେ ବିଶ୍ୱ ରାଜନୀତିର ଦିଗ ନିର୍ଣ୍ଣୟ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ।